Welcome back to Rinku Creation. ଭାଇମାନେ ଭଲରେ ଥିବେ, ଭଉଣୀମାନେ ଭଲରେ ଥିବେ ସମସ୍ତେ। ତ ମ୍ୟାଡ଼ାମ୍ କୁଆଡ଼େ ଗଲେ ଦେଖିବା, କୋଉଠି ଲୁଚିଛନ୍ତି ସେ।
ଆମେ ଟିଭି ଦେଖୁଛୁ।
ଆସ ଆସ ଆସ।
ବେକାର ଦେଖିବା।
ପୂରଣ ହେଉନଥିଲା କଥାଟା, କାରଣ ସିଏ ନ ଆସିଲେ କଥାଟା ବାହାରିନି କିଛି। ତ ଆସିଲା ପରେ ମୋର ଟିକେ ସାହସ ବଢ଼ିଲା।
ଏତେ ଗରମ ଯେ ଆଉ କଥା ଶୁଭିବନି ବୋଲି ଫ୍ୟାନ୍ ବି ବନ୍ଦ କରିଦେଇଛୁ। ତା ମାନେ ଏତେ ହେଉଛି ଆମକୁ ଗରମ ଫିଲ୍ ହେଉଛି। ବାସ୍ ଟିଭି ଦେଖୁଛୁ। ମୁଁ ଟିଭି ଦେଖିପାରୁନି, କାରଣ IPL time ନା, ବେକାର ଖାଲି ମିଛରେ ଗୋଟେ 2 ମିନିଟ୍ ଏମିତି ଦେଖିବା କଥା। କିନ୍ତୁ ଏମିତି ସେ ସବୁବେଳେ କ୍ରିକେଟ୍ ଦେଖୁଛନ୍ତି ଆଉ
ଏ IPL time ନା।
ବେଶୀ ଭିଡ଼ିଓ କରିପାରୁନୁ କାରଣ
ବିଜି ଟାଇମ୍, ଟାଇମ୍ ମିଳୁନି ଅଫିସରେ ବି। ଆମେ ଦୁଇ ଜଣ ଅଲଗା ରହୁଛୁ ନା ଏବେ, ସେଥିପାଇଁ ଭିଡ଼ିଓ ବନେଇ ପାରୁନୁ।
ଯାହା ପାଇଁ ଭିଡ଼ିଓ ବନା ହେଇଥିଲା, ମୋତେ ଲାଗୁଛି ସେ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ନାହିଁ।
ପହଞ୍ଚିସାରିଛି। ପହଞ୍ଚିନି?
ପହଞ୍ଚି ନାହିଁ।
ଆଚ୍ଛା।
ପହଞ୍ଚି ନାହିଁ, ନହେଲେ କଥାଟା ଆମ ଘରକୁ ଯାଇସାରନ୍ତାଣି ଯେ ହଁ, ଏମିତି ଭିଡ଼ିଓ କରୁଛନ୍ତି। ଦେନ୍
ତ ଆମ ଝିଅକୁ କହିବାକୁ ପଡ଼ିବ, ଯାଇ କହିଦେ ଟିକେ, ଆମ ବାପା ଭିଡ଼ିଓ ବନେଇଛନ୍ତି ବୋଲି, ଯାଇ ଦେଖାଅ।
ଆଉ ଯେତେବେଳେ ଭିଡ଼ିଓଟା ଦେଖିବ, ଏଇଟା ଆକ୍ଚୁଆଲି ତମରି ପାଇଁ, ଯେଉଁମାନେ
ଯାହା ପାଇଁ ହେଇଛି ଭିଡ଼ିଓଟା ବନା ହଉଛି, ସିଏ ଯେପର୍ଯ୍ୟନ୍ତ ଦେଖି କମେଣ୍ଟ ନ କରୁଛି, ଆମେ ସେ ପର୍ଯ୍ୟନ୍ତ ବନେଇ ଚାଲିଥିବୁ।
ବାସ୍ ଗୋଟେ ଭିଡ଼ିଓ ବନେଇବ ବୋଲି ଓଡ଼ିଆ ଚ୍ୟାନେଲ୍ ଲଗେଇ ଦେଇଛନ୍ତି, ନହେଲେ ଆକ୍ଚୁଆଲି IPL ଦେଖିବା ଲୋକ ଆଉ ବାକି
ବଟ୍ ଦେଖିବା କଥା।
କାରଣ
ଟାଇମ୍ ହିଁ ନାହିଁ ଫାଷ୍ଟ ଅଫ୍ ଅଲ୍ ଦେଖିବା ପାଇଁ ଟିଭି। IPL ଚାଲିଛି ବୋଲି ଟିକେ ଦେଖିବା କଥା, ନହେଲେ ସେ ବି ବନ୍ଦ ହେଇସାରନ୍ତାନି କେବେଠୁ। ମୁଁ ବର୍ତ୍ତମାନ ମ୍ୟୁଟ୍ କରିଦେଉଛି ଟିଭିଟା, କାରଣ ଆବାଜ ଆସୁଥିବ।
ଆମ କଥା ଶୁଭୁ ନଥିବ। ମୋ କଥା ତ ଶୁଭେନି ଏମିତିରେ ଆଉ।
ନା, ଟ୍ୱିଟର ଆବାଜ ନା, ଟ୍ୱିଟର ଆବାଜ, ସରି। ମୋ ଡିଜେ ଆବାଜ ସେଇଥିପାଇଁ ଜୋର ଶୁଭୁଛି। ଆମେ ଥରେ ଟ୍ରାଏଲ୍ କରୁଥିଲୁ, ଆମର ମାଇକ୍ ଅଛି ଗୋଟେ, ଟ୍ରାଏଲ୍ କରୁଥିଲୁ, ତା ଦେହରେ ଦେଖିଲା ବେଳକୁ ଆବାଜ ଶୁଭୁଛି ଯେମିତିକି ଇକୋ ସାଉଣ୍ଡ।
କାହାର?
ତମର। ମୋର ପୁରା କ୍ଲିୟର ଆବାଜ।
ଆକ୍ଚୁଆଲି ଯେଉଁମାନଙ୍କ ଭଏସ୍ ରିଏଲରେ ହେଉଛି ଖରାପ, ସେମାନଙ୍କର ମୋବାଇଲରେ ଭଲ ଶୁଭେ। ଯେଉଁମାନଙ୍କର ରିଏଲରେ ଭଲ, ମୋବାଇଲରେ ଖରାପ ଶୁଭେ। ଯେମିତିକି ମୋର ରିଏଲରେ ଭଲ, ବାକି ଶୁଭୁଛି ଖରାପ। ଆଉ
ମୋ ମା ଫୋନ୍ କରି କହିସାରିଲେଣି, ଭିଡ଼ିଓ ବନଉଛ ତମେ। ମୁଁ କହିଲି, ହଁ, କହିଦେବ ଯାକୁ।
ହଁ, ଭିଡ଼ିଓ ବନଉଛୁ, କିନ୍ତୁ ଏତିକି ଅଫସୋସ ଯେ ହଁ ଦେଖି ନାହିଁ।
ଯାହା ପାଇଁ ବନଉ ସେ ଦେଖିପାରିଲେନି, ଭାରି ଅସୁବିଧା।
ଆଉ ସବସ୍କ୍ରାଇବ୍ ଟିକେ କରିଦେବା କଥା ଆଟଲିଷ୍ଟ। କିଛି ଦିନ ପରେ ଆମର ବି କିଛିଟା financially develop କରିଯିବୁ ଆମେ, ଯଦି କରିଗଲୁ କିଛି ଭିଡ଼ିଓ।
Earning ନା, କରିଦେବେ। ଯେଉଁମାନେ ଆମ ପଛରେ ଲାଗିଛନ୍ତି ନା, ସେମାନେ ଚାହୁଁଛନ୍ତି କି ଆମେ ଉନ୍ନତି କରୁ ଆଉ ତାଙ୍କ ମାଧ୍ୟମରେ ଆମେ କମେଇବୁ କିଛି, ବ୍ୟସ୍ତ ହେବନି, ବହୁତ ଜଲ୍ଦି। କିନ୍ତୁ ସେମାନେ ସିନା ଭିଡ଼ିଓଟା ଦେଖିଲେ ଆମକୁ ଟିକେ ମଜା ଲାଗନ୍ତା, ସେ ଦେଖୁ ବି ନାହାନ୍ତି।
ଦେଖିଲେ ଡେଫିନେଟଲି କହିଦେବେ ଯେ
ନା ନା, ସେ ଏଇଥିପାଇଁ ଦେଖୁନା, ତାଙ୍କର ଆଣ୍ଡ୍ରଏଡ଼ ଫୋନ୍ ନାହିଁ, କିପ୍ୟାଡ଼ ଫୋନ୍ ଅଛି।
ତାର iOS।
iOS ତା ମାନେ ଜାଣିଛନ୍ତି?
ତାପରେ ହେଉଛି ଭିଡ଼ିଓ ଦେଖିଲା ପରେ ଫାଷ୍ଟ ଆସିବ ଯେ ଇଏ ଗୋଟେ ବେକରେ କାହିଁ କ'ଣ କିଛି ପିନ୍ଧିନି, ଏଇ ଟାଇପ୍ର କ'ଣ ଗୋଟେ ଆସିଯିବ।
ଭଗବାନ। ଥରେ ଯଦି ସେ ଭିଡ଼ିଓ ଦେଖିଦେବେ, ଉଫ୍, ଜଳି ଜଳି ସେ କଳା ପଡ଼ିଯିବେ।
ଆସିଯିବ କମ୍ପ୍ଲେନ୍, ବହୁତ ସାରା ଆସିଯିବ ଏଠି ମାନେ।
ସେ ଆମକୁ କିଛି କହିପାରିବେ।
ଆଉ ଯେଉଁମାନେ ବି ଭାବୁଥିବେ, ମୁଁ ସୋସିଆଲ ମିଡ଼ିଆରେ ବହୁତ କମ୍ ଫଟୋ ଅପଲୋଡ଼ କରେ ଆଉ କମ୍ ଫଟୋ ଅପଲୋଡ଼ କରୁଛି। ସୋସିଆଲ ମିଡ଼ିଆରେ ତ ଆକ୍ଟିଭ୍ ରହୁନି। ହ୍ୱାଟ୍ସଆପ୍ କେତେବେଳେ କେମିତି ଅନ୍ କରୁଛି, କାରଣ ମୁଁ ଟିକେ କାମରେ ବିଜି ରହୁଛି। ଆଉ ସେମିତିରେ କାମରେ ବିଜି ରୁହେ ନ ରୁହେ, ଇଏ ଙ୍କର ନା ଫଟୋ ଉଠେଇବାର କିଛି ଇଚ୍ଛା ଅଛି, ସେ ସିଙ୍ଗଲ୍ ଫଟୋ ଉଠେଇବାକୁ ଭଲ ପାଆନ୍ତି ମେ ବି। ଆଣ୍ଡ ଆଉ ଅଫିସ୍ କଲିଗ୍ ମାନଙ୍କ ସହିତ ସେ ଫଟୋ ଉଠେଇବାକୁ ବହୁତ ଭଲ ପାଆନ୍ତି। ବାକି ମୋ ସହିତ ମୁଁ ଜାଣିନାହିଁ କ'ଣ ତାଙ୍କ ପ୍ରୋବ୍ଲେମ୍। ଆଉ ସିଙ୍ଗଲ୍ ଫଟୋ ତ ଉଠାନ୍ତି ମୁଁ। ବାକି ମୋତେ ବି ସିଙ୍ଗଲ୍ ଫଟୋ ଉଠେଇବାକୁ ଭଲ ଲାଗେ, ତ ମୁଁ ସିଙ୍ଗଲ୍ ଫଟୋ ଉଠେଇକି ଅପଲୋଡ଼ କରିବାରେ ମୋର ବି ବହୁତ ପସନ୍ଦ। ଆଣ୍ଡ ମୋର ଯେତିକି ହେଉଛି ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ଯାହା ବି ମୋର ଫଟୋ ଦେଖିବେ, ମୋର ସିଙ୍ଗଲ୍ ଫଟୋ ହିଁ ଦେଖିବେ। ସିଙ୍ଗଲ୍ ଫଟୋ ଦେଖିକି ଭାବନ୍ତୁନି ଯେ ଆମେ ସେପାରେଟ୍ ରହୁଛୁ। ମୁଁ ସିଙ୍ଗଲ୍ ଫଟୋ ହିଁ ଅପଲୋଡ଼ କରିବି। ଏଇଟା ହେଉଛି ଆମ ଗଛ, ଏଇଟା ଆମର ଲଙ୍କା ଗଛ।
ଏଇଟା ଆମର ଟମାଟୋ ଛୋଟ ଛୋଟ ଉଠିଛି।
ଛୋଟ ଛୋଟ ଟମାଟୋ ଗଛ ଉଠୁଛି।
ମଞ୍ଜି ପଡ଼ିଥିଲା।
ତମେ କୁହ।
ଇଏ ହେଉଛି ବି ଲଙ୍କା ଗଛ, ପୁରା ଲଙ୍କା, ଆମ ଗାର୍ଡେନ ସାରା ଲଙ୍କା। ଇଏ ପିଆଜ ପିଆଜ ଲଙ୍କା।
ଇଏ ଗୋଟେ ରସୁଣ ପିଆଜ କ'ଣ ଗୋଟେ ଲଗେଇଛନ୍ତି, କିନ୍ତୁ ଏ ହବନି ମୁଁ ଜାଣିଛି। ଫିର୍ ବି ତାଙ୍କ ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ ଲଗେଇ ଦେଇଛନ୍ତି ଯେ ବାହାରି ହେଉଛି ରସୁଣ 1 KG.
Of course. ଏ ଗଛଟା ଆମର ସବୁଠୁ ବଡ଼ ହେଇଗଲାଣି, ୟା ପରେ ଲଙ୍କା ହେବାର ଆଶଙ୍କା ଆସିଗଲାଣି। ଛୁଆ ବି ଦେଇଛି।
ଇଏ ଆମ ଫୁଲ ଗଛ ମଉଳି ଗଲାଣି।
ଫୁଲ ଗଛ ବହୁତ ସାରା ମଉଳି ଯାଇଛି।
ଖରାରେ ଫୁଲ ହଉନି ଆଉ।
କିନ୍ତୁ ଶୀତ ଦିନରେ ବହୁତ ଭଲ ଭଲ ଫୁଟିଥିଲା। ଇଏ
ଏଇଟା ଆମର ଗୋଟେ ଟେବୁଲ ଗୋଲାପ ଫୁଲ, ଏଇଟା ଜଷ୍ଟ ଏବେ ହେଇଛି ଆରମ୍ଭ।
ବହୁତ ଲୋକ ଭାବୁଥିବେ ଆମେ ଦିଲ୍ଲୀରେ ରହୁଛୁ, ଫିର୍ ବି କରେଣ୍ଟ ଯାଉଛି। ଏଠି କରେଣ୍ଟ ଆକ୍ଚୁଆଲି ଯାଉଛି। ତମକୁ ଟିପ ତମକୁ, ହଁ, କୁହ।
ଯାଉଛି ତ କରେଣ୍ଟ, ବେକାର ଏପଟେ ସିଫ୍ଟ କରିବାକୁ ପଡ଼ିବ ମୋତେ ଲାଗୁଛି। ମୁଁ ଜାଣିନଥିଲି ଏପଟେ ଏରିଆ ଏମିତି ଯାଏ ବୋଲି।
ବଟ୍ ସେପଟରେ ହେଉଛି ଅଛି। ଏଇଟା ହେଉଛି ଜହ୍ନ, ବହୁତ ଭଲ। ଆମର ସନ୍ ଡାଇରେକ୍ଟ ଲାଗିଛି ଆଣ୍ଟିନା ଅର୍
ଆମର ଫାଲତୁରେ ଏସି ଲାଗିଛି, ଚଲେଇ ପାରୁନୁ।
ଏସି ଲାଗିଛି ସତ, ବଟ୍ କରେଣ୍ଟ ତ ରହିଲେ କିଛି ହେବ ନା।
ଲାଇଟ୍ ସିନା ରହିଲେ।
ଏଇଟା ଅନ୍ଧାର ଆମ ରୁମ୍ରେ।
ଦେଖ, ଚାଲ ଆମ ଘର ଦେଖିବା।
ଓ, ଆମ ବେଡ୍।
ଇଏ ଆମ ଟିଭି, ଆମ ଖଟ।
କରେଣ୍ଟ ପଳେଇଛୁ, ପଳେଇଛି କହୁଛୁ।
ପଳେଇଛନ୍ତି।
କରେଣ୍ଟ ପଳେଇଛନ୍ତି ତ ଭାବିଲୁ ବାଲକୁନିରେ ଟିକେ ବସିଯିବୁ।
ମଜାମସ୍ତି କରିବା ବାଥରୁମରେ।
ଗରମ ବହୁତ।
ସରି, ବାଲକୋନି।
କହୁଥିଲେ ଚୁଟି ଅଛି, ବଟ୍ ବାଥରୁମରେ।
ଚୁଟି ଅଛି। ନାଇଁ, ବାଲକୋନି ଚୁଟି ନାଇଁ। କିଏ କହିଲା କଣ ଚୁଟି ନାହିଁ? ଏତେ ଚୁଟି ଅଛି, ଆଉ କଣ ହବ?
ମୁଁ ତ କହୁଛି ସବୁ ଲଣ୍ଡା ହେଇପଡ଼ା ବେଟର୍ ହେଉଛି। କରେଣ୍ଟ ପଳେଇଛି, ଫ୍ଲାସ୍ରେ
କାମ ଚାଲିଛି ବର୍ତ୍ତମାନ।
କାମ ଚାଲିଛି। ଆଉ ଆମର ଦିନରେ ଆକ୍ଚୁଆଲି ମୋର ତ ବହୁତ ଇଚ୍ଛା ବନେଇବା ପାଇଁ ବ୍ଲଗ୍। ମୋତେ ବି ଟିକେ ଟାଇମ୍ ଅଛି, କିନ୍ତୁ ତାଙ୍କର ଟୋଟାଲ୍ ବି ଟାଇମ୍ ନାହିଁ। ଆମକୁ ବହୁତ ଲୋକ, କମ୍ ଲୋକ ଚିହ୍ନିଛନ୍ତି, କିନ୍ତୁ ବହୁତ ଅଧିକ ଲୋକ ବି ଚିହ୍ନିଛନ୍ତି। ତ ଯାହା ବି
ଦିଲ୍ଲୀରେ ବେଶୀ ଲୋକ ଚିହ୍ନନ୍ତି।
ଦିଲ୍ଲୀରେ ବହୁତ, ଦିଲ୍ଲୀରେ ଆକ୍ଚୁଆଲି ବେଶୀ ଲୋକ ଚିହ୍ନିଛନ୍ତି। ମୁଁ ଦିଲ୍ଲୀରେ ଥରେ ବୁଲିବାକୁ ଯାଇଥିଲି, ମୁଁ ତ ଜାଣିନି, ବଟ୍ କେହି କିଛି ଜଣ କହିଲେ ଯେ ଦିଲ୍ଲୀରେ ସେ ବୁଲୁଥିଲା, ଆମେ ଦେଖିଥିଲୁ। ନା ସତ ଜାଣିଥିବେ।
କିଏ କହିଲା?
ସତ, ମାନେ ଏମିତି କହିଲେ ଯେ ଦିଲ୍ଲୀରେ ସେ ବୁଲୁଥିଲା। ଆଉ ଯଦି ବା ଦିଲ୍ଲୀରେ ମୁଁ ବୁଲୁଥିଲି, ତମ ସହିତ ହିଁ ବୁଲୁଥିବି, I sure. ମୁଁ ମାନେ କନଫର୍ମ। କିନ୍ତୁ କହିଲେ ଯେ ସେ ଦିଲ୍ଲୀରେ ବୁଲୁଥିଲା। ସବୁ ଆମ ଇନଫର୍ମେସନ୍ ସବୁଆଡ଼େ, ଅଲ୍ ଓଭର୍ ୱାର୍ଲଡ଼।
ଫେମସ୍ ଖାଲି କହୁଛନ୍ତି ବହୁତ ଫେମସ୍।
କିନ୍ତୁ ଯଦି ଆମେ ଫେମସ୍, ତ ମୁଁ ଚାହୁଁଛି ଯେ ୟୁଟ୍ୟୁବରେ ବି ଆମେ ୟୁଟ୍ୟୁବରେ ବି ଆମେ ଫେମସ୍ ହେବା ଦରକାର।
ଆଉ ଟିକେ ଫେମସ୍ କରିଦେ।
ଆଉ ଆମ ବ୍ଲଗ୍କୁ ବହୁତ ପସନ୍ଦ କରନ୍ତୁ। ଆଗକୁ ଆମେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବୁ। ଆଉ ଯେମିତିକି
ଏବେ ବାହାରେ ବ୍ଲଗ୍ ଦେଖା ହବ। ଏବେ ତ ଘର ଭିତରେ ଗଲେ ବାହାରେ।
ହଁ, ବାହାର ଦେଖା ହେବ। ବଟ୍ ଯେତେବେଳେ ଆଜ୍ ୟୁଜୁଆଲ୍ ବହୁତ ଲୋକ ଆମକୁ ଜାଣିଯିବେ, ଆମେ ସଣ୍ଡେରେ ବେଟର୍ ବ୍ଲଗ୍ ବନେଇ ପାରିବୁ, କାରଣ ସଣ୍ଡେ ଆମକୁ ଫ୍ରି ଟାଇମ୍ ମିଳେ ଆଉ କାମରୁ ବି ଫ୍ରି ଥାଏ। କିନ୍ତୁ ଏ ଖରା ପାଇଁ ଟିକେ ଦୁଇ ତିନିଟା ସଣ୍ଡେ ହେବ ଆମେ କୁଆଡ଼େ ଯାଇପାରୁନୁ। ବହୁତ ଜୋରସେ ଖରା ହେଉଛି। କିନ୍ତୁ ନେକ୍ସଟ ସଣ୍ଡେ ତ ଡେଫିନେଟଲି ଆମେ ବହୁତ ବଢ଼ିଆ ବ୍ଲଗ୍ ଆଣିବୁ। I Hope କି
ସରୋଜିନୀ।
କିଛି ଦିଲ୍ଲୀରେ କିଛି ମାର୍କେଟ, ଆମର ଦିଲ୍ଲୀରେ ଆମର କେମିତି କ'ଣ ତାଙ୍କ ଅଫିସ୍, ମୋ office, I will show everything to you. ହଁ, our new office will show you, and it will be definitely good if your love and support. Okay. ତ ଇଂଲିଶ ହେଇଯାଉ, ଆମେ ବହୁତ ଇଂଲିଶ ଶିଖିଛୁ ନା। ଦିପଟ କହିଦେଉ, ତମେ ଦିପଟ କହିଦିଅ, ମୁଁ ଦିପଟ କହିଦେଉଛି। ଶିଖିଛୁ ଯେତେବେଳେ ଆଉ କ'ଣ କରିବୁ? ତାକୁ ତ ଆପ୍ଲାଏ କରିବୁ କୋଉଠି ନା କୋଉଠି। କାରଣ ତମ ପାଖରେ, ୟାଙ୍କ ପାଖରେ ମୁଁ ଆପ୍ଲାଏ କରିପାରିବିନି, କାରଣ ତାଙ୍କର ଫରେନ୍ ଟାଇପ୍ର ଇଂଲିଶ କୁହନ୍ତି, ମୋର ତ ପୁରା ଇଣ୍ଡିଆନ୍ ଇଂଲିଶ। କହୁନାହାନ୍ତି ପଦ ଶୁଣିଥା ଟିକେ, ଯେମିତିକି ଓପେନ୍। ଆକ୍ଚୁଆଲି ସେ ବହୁତ ଭଲ ଇଂଲିଶ କୁହନ୍ତି, କିନ୍ତୁ ଆମର କ'ଣ ଦରକାର ଇଂଲିଶ? ହଁ।
ପୋଛି ଦେ, ଏବେ ବନ୍ଦ କରିଦିଅ, ପଛରେ ମେକଅପ୍।
ସେ ଡେଙ୍ଗା ବୋଲି ମୁଁ ଏମିତି କ୍ୟାମେରା ରଖିଛି ନା, ତ ସେ ନଇଁକି ହେଉଛି ଭିଡ଼ିଓରେ।
ନଈ ପଡୁଛି, ନହେଲେ ସିଧା ହେଲେ ଏମିତି ପଳେଇବ।
କିନ୍ତୁ ହଁ, ସିଧା ହୁଅ ତ, ସିଧା ହୁଅ। ହଁ, ଏଟା ପୁରା ମିଛ। ଏଟା ସେ ଇଏ ଟେକିକି ମାନେ ପାଦ ଟେକିଛନ୍ତି।
କାହିଁକି? ଦେଖ ଦେଖ, ପାଦ ତଳେ ଦେଖ।
ଦେନ୍ ପୁରା ନର୍ମାଲ ଛିଡ଼ା ହବ। ବାକି ସିଏ ପ୍ରୁଭ୍ କରୁଛନ୍ତି ଯେ ମୁଁ ବାଙ୍ଗରା ବୋଲି, ବଟ୍ ମୁଁ ବାଙ୍ଗରା ନୁହଁ।
ଆରେ ନଈ ଦେଖ ଦେଖ, ଦୂରରୁ ଦେଖିଲେ ଜଣେ ଜାଣିଦେବେ ହଁ ନଈ।
ଗୁଡ୍। ଆଣ୍ଡ ଆମେ ଆମର ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ପ୍ଲିଜ୍
ସବସ୍କ୍ରାଇବ୍ କର।
ଆମେ ସବସ୍କ୍ରାଇବ୍
ସବସ୍କ୍ରାଇବ୍।
ମୁଁ
ବହୁତ ଭଲ ଇଂଲିଶ ଜାଣିଛି।
ହଁ, ଆମ ଚ୍ୟାନେଲକୁ ପସନ୍ଦ କର, ଆମ ବ୍ଲଗ୍କୁ ପସନ୍ଦ କର। ଯେଉଁମାନେ ବି ଜାଣିଛ, ଆମେ ଆହୁରି ନେକ୍ସଟ ବଢ଼ିଆ ବ୍ଲଗ୍ ଆଣିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ବହୁତ ବଢ଼ିଆ।
ଏବେ ଝାଳ
ଯେଉଁମାନେ ଆମକୁ ଜାଣିଛ, ଆମେ ଏବେ ବନ୍ଦ କରିଦେଉଛୁ। ଆମର ଆକ୍ଚୁଆଲି ବହୁତ ଗରମ ଲାଗିଲାଣି, ଆମେ ଛାତ ଉପରୁ ଟିକେ ଯିବୁ।
ଗରମ ବହୁତ ଲାଗିଲାଣି। ବାଏ।
ତ ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you So much and please ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଅଧିକ ଭ୍ଲଗ୍ ଦେଖିବା ପାଇଁ।
ହଁ, please. Thank you.